ଯୁବକକୁ ଧାରୁଆ ଅସ୍ତ୍ରରେ ହାଣି ନିର୍ମମ ହତ୍ୟା। ମୃତକ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳର 45 ବର୍ଷୀୟ ପ୍ରଦୀପ କୁମାର ବେହେରା ଓରଫ ନେତା। ଗତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ନେତାଙ୍କୁ କିଏ ଏବଂ କାହିଁକି ହତ୍ୟା କରିଛି, ସେ ନେଇ କାରଣ ଖୋଜୁଛି ଯୋଡ଼ା ପୋଲିସ। ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଲାଇଛି।
ଆମେ ନାସ୍ତା ଖାଇବାକୁ ନେଇ ଆସିଥିଲୁ 7:40। ସେଇଠୁ ସେ ପିଲା ଗୋଟେ ଛୁଆଟାକୁ ପଠେଇଲି, ଝାଡ଼ା ଯାଇଛି ନା କ'ଣ। ମୁଁ ଆସି ଦେଖିଲା ବେଳକୁ ବାହାରୁ ଡେଡ଼୍ ବଡ଼ିଟା ପଡ଼ିଛି। ତାପରେ ସେ ପାଖ ଲୋକଙ୍କୁ ଯାଇ କହିଲି, ତା ସାଙ୍ଗରେ ଜୁଡ଼ୁ ବୁଡ଼ି ହେଇ ପଡ଼ିଥିଲା। ତାପରେ ଲୋକଙ୍କୁ ଡାକିଲି, ଆଉ ଲୋକ ଆସିଲେ। ଏଇଆ ତ ଘଟଣା, ଆଉ କ'ଣ।
ସୂଚନା ଅନୁଯାୟୀ, ପ୍ରଦୀପ କୁମାର ବେହେରା ଓରଫ ନେତାଙ୍କ ପରିବାର କେନ୍ଦୁଝରରେ ରହୁଥିଲା ବେଳେ ସେ ଏକାକୀ ଯୋଡ଼ାରେ ରହୁଥିଲେ। ଯୋଡ଼ା କଳାପାହାଡ଼ ନିକଟରେ ଏକ ଟିଣରେ ଘର ତିଆରି କରି ସେ ରହିଆସୁଥିଲେ। ସକାଳୁ ନେତାଙ୍କ ଜଣେ ସାଙ୍ଗ ତାଙ୍କୁ ଡାକିବାକୁ ଆସି ଘର ଭିତରେ ତାଙ୍କର ରକ୍ତାକ୍ତ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ଯୋଡ଼ା ପୋଲିସକୁ ଖବର ଦିଆଯିବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ନେତାଙ୍କ ମୁଣ୍ଡକୁ ହାଣି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘର ଭିତରେ ଥିବା ଏକ ବାଲ୍ଟିକୁ ଜବତ କରିବା ସହିତ ଅନ୍ୟାନ୍ୟ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ହତ୍ୟାକାରୀ ହତ୍ୟାକାଣ୍ଡ ଭିଆଇବା ପରେ ରକ୍ତଭିଜା ହାତ ଏହି ବାଲ୍ଟିରେ ଧୋଇଥିବା ଅନୁମାନ କରାଯାଉଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।